Hello everyone, Jay Jagannath. Welcome and welcome back to my channel PS Star Tutorial. ଆଜି ଆମେ ଦେଖିବା କୋର୍ସ 7ର ଲଙ୍ଗ୍ ମେଥଡ଼ରେ ମିନ୍ ବାହାର କରିବାଟା ଆମେ ଶିଖିଥିଲେ। ଆଜି ଆମେ ପଢ଼ିବା ସର୍ଟ ମେଥଡ଼ରେ କେମିତି ମିନ୍ ବାହାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଯେଉଁମାନେ ପୂର୍ବ ଭିଡ଼ିଓଟିକୁ ନ ଦେଖିଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ପ୍ରଥମେ ମୁଁ କ୍ଲାସ୍ ଇଣ୍ଟରଭାଲ୍ ମାନେ CI ତକ ଲେଖିଦେଉଛି। ଏବେ ଆମେ ତା'ର ଫ୍ରିକ୍ୱେନ୍ସି ମାନେ ବାରମ୍ବାରତାଟିକୁ ଲେଖିଦେବା। ଏବେ ତାକୁ ଆମେ ମିଶାଇ ଲେଖିଦେବା। ଏନ୍ ଆମର ହେଇଗଲା ସେଇ 20। ତାପରେ ଆମେ ଏକ୍ସ ବାହାର କରିବା ମାନେ ମଧ୍ୟବିନ୍ଦୁ। ଏକ୍ସ ବାହାର କରିବାର ଫର୍ମୁଲା ବି ମୁଁ ଆର ଭିଡ଼ିଓରେ ପକାଇଛି, ଦେଖିନେବେ, ଭଲସେ ବୁଝେଇଛି, ଦେଖିନେବେ ଯାଇ। ତ ଏବେ ଆମେ ବାହାର କରିବା ଏକ୍ସ ଡ୍ୟାସ୍। ଯେହେତୁ ସୂତ୍ରରେ ଅଛି M plus sigma F X dash by N into I, ତେଣୁ ଆମେ ଫାଷ୍ଟ ଏକ୍ସ ଡ୍ୟାସ୍ଟାକୁ ବାହାର କରିବା। ତ ଏକ୍ସ ଡ୍ୟାସ୍ ବାହାର କରିବାର ଫର୍ମୁଲା ହେଉଛି X minus M by I. M ମାନେ କ'ଣ? ଆମେ ଏଇ ଆମର ଯେଉଁ ମଧ୍ୟବିନ୍ଦୁ ବାହାରିଲା, ସେଇଥିରୁ ମଝି ସଂଖ୍ୟାଟିକୁ ନେବା ଆମେ ଏମ୍ ମାନେ କଳ୍ପିତ ମାଧ୍ୟ। ତାପରେ ଆମର I ହେଉଛି ସମ୍ଭାଗ, ମାନେ 5ରୁ 9 ଭିତରେ ଥିବା ଆମର ଡିଷ୍ଟାନ୍ସ ତକ, 5, 6, 7, 8, 9। ଯେହେତୁ 5 ହେଉଛି ଆମର I ହେଉଛି 5। ତ ଏବେ ଆମେ ସେଇ ଫର୍ମୁଲା ପକାଇ ବାହାର କରିବା। ଏକ୍ସ ଆମର ଅଛି 7 ମାଇନସ୍ ଏମ୍ ଅଛି ଆମର 17 ବାଇ I ହେଉଛି ଆମର 5। ତ 17ରୁ 7 ଗଲେ 10, ଯେହେତୁ ବଡ଼ ସଂଖ୍ୟା ଚିହ୍ନ ହେଉଛି ମାଇନସ୍, ତେଣୁ -10 by 5 equal to -2। ତ ଆମେ ଲେଖିଦେବା ଏବେ -2। ଏବେ ଆମେ ସେକେଣ୍ଡ ଏକ୍ସ I ବାହାର କରିବା। ତ ଏକ୍ସ ଜାଗାରେ ପକାଇବା, ଏକ୍ସ ଆମର ଅଛି 12 ମାଇନସ୍ ଏମ୍ ଅଛି ଆମର 17 ବାଇ 5। ତ 17ରୁ 12 ଗଲେ 5, ଯେହେତୁ 17ର ଚିହ୍ନ ଅଛି ମାଇନସ୍, ତେଣୁ -5 ବାଇ 5। ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଥିଲେ ମାଇନସ୍ ଦିଆହେବ, ଆଉ ବଡ଼ ସଂଖ୍ୟାର ଚିହ୍ନ ଯଦି ପ୍ଲସ୍ ଥିଲେ ପ୍ଲସ୍ ଦିଆହେବ। ପ୍ଲସ୍ ମାଇନସ୍ ଥିଲେ ଏଇଟା ହେଉଛି ତାର ଫର୍ମୁଲା। ଆମର ଆନ୍ସର୍ଟି ହେଇଗଲା -1। ଏବେ ଆମେ ସେଇ ଅନୁସାରେ ଲେଖିଦେବା 0, 1, 2। ଏଇଟା ବି ଆପଣ ବାହାର କଲେ ଜାଣିପାରିବେ। ଯଦି ବି ଏଇଟା -3ରୁ ଆରମ୍ଭ ହୋଇଥାନ୍ତା, -3, -2, -1, 0, 1, 2, 3 ଏଇ ଟାଇପ୍ର ହିଁ ଯାଇଥାନ୍ତା। ତେଣୁ ଆପଣ ଚାହିଁଲେ ବି ଏଇଟା ବାହାର କରିପାରିବେ, ଏଇଟା କରେକ୍ଟ ହିଁ ବାହାରିବ। ତାପରେ ଆମେ ବାହାର କରିବା ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍। ସେଥିରେ ଆମେ ବାହାର କରିଥିଲେ ସିଗ୍ମା ଏଫ୍ ଏକ୍ସ, କିନ୍ତୁ ଏଥିରେ ଆମ ଯେହେତୁ ଫର୍ମୁଲାରେ ଅଛି ଏଫ୍ ଏକ୍ସ ଡ୍ୟାସ୍ ବାହାରିବାର, ତେଣୁ ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ବାହାରିବ। 3 ଇଣ୍ଟୁ 2 ଏଇଟା ହେଲା 6, ମାଇନସ୍ ଚିହ୍ନ ଯେହେତୁ ମାଇନସ୍, 7 ଇଣ୍ଟୁ 1 -7, 0କୁ ଯେଉଁ ସଂଖ୍ୟାରେ ଗୁଣିଲେ ବି ହେବ 0, ତେଣୁ 0। ତାପରେ 5 କେ 5, 3 2, 3 ଇଣ୍ଟୁ 2 6। ଯେହେତୁ ବଡ଼ ଏଠି ଆମର ରହିଲା ମାଇନସ୍ ରହିଲା, ଏତକ ପ୍ଲସ୍ ରହିଲା, ତ ମାଇନସ୍ ମାଇନସ୍ ଆମେ ମିଶେଇକି ଲେଖିଦେବା, ହେଲା -13, ଏ 5 6 ମିଶିକି ହେଲା 11। ଆମର ବଡ଼ ଏଠି ଅଛି 13, ତ 13ର ଚିହ୍ନ ହେଉଛି ମାଇନସ୍, 13ରୁ 11 ଗଲେ 2, ତେଣୁ -2। ସିଗ୍ମା ଏଫ୍ ଏକ୍ସ ଡ୍ୟାସ୍ ଆମର ହେଲା -2। ଏବେ ଆମେ ଲେଖିବା ସୂତ୍ରଟା ଆମର ପକାଇବା M plus sigma F X dash by N into I. M ଆମର ଅଛି 17 plus sigma F X dash ହେଉଛି ଆମର -2 ବାଇ ଏନ୍ ହେଉଛି ଆମର 20 ଇଣ୍ଟୁ I ହେଲା ଆମର 5। 17 ପ୍ଲସ୍ ଆମର ଏଠି 5କୁ 20ରେ କାଟିଲେ ହେଲା 4, ତାପରେ 4କୁ 2ରେ କାଟିଲେ ହେଲା 1 ବାଇ 2, ତ -1 by 2। 17 minus 1 by 2, ତ 1 ବାଇ 2କୁ ଆମେ ଏଠି ହରିବା। ତ 17 ଆଉ ଆମର 1 ବାଇ 2 ହେଲା 0.5, ମାନେ 0.5। ତେଣୁ 17ରୁ 0.5 ମାଇନସ୍ କଲେ ହେବ 16.5। ତ ଆମର ଆନ୍ସର୍ଟି ଆମକୁ ମିଳିଗଲା 16.5। ଆମେ ଲଙ୍ଗ୍ ମେଥଡ଼ରେ ବି କରିଥିଲେ, ତା'ର ଆନ୍ସର୍ଟା ବି ସେମ୍ ଥିଲା 16.5, ସର୍ଟ ମେଥଡ଼ରେ ବି 16.5। ତାମାନେ ଆମ ଆନ୍ସର୍ଟା ଠିକ୍ ଅଛି। ଏବେ ଆମେ ଦେଖିବା 1କୁ କେମିତି ଆମେ 2 ଦ୍ୱାରା ହରିବା। ତ 1କୁ ତ 2 କେ 2 ହେଇଯାଉଛି, ତ 1 ତ ସେଥିରେ ହରି ହେବନି, ତେଣୁ ଆମେ ପଏଣ୍ଟ ମାନେ ଦଶମିକ ଦେଇକି ଏଠି 0 ଦେବା। 2 ପଞ୍ଚା 10, ତ ଆମର ଆନ୍ସର୍ଟି ହେଲା 0.5। ଏବେ ଆମେ ଦେଖିବା 17ରୁ କେମିତି ଆମେ 0.5କୁ ମାଇନସ୍ କରିବା। ତ 17.0 ଲେଖିଲି। ଏବେ ଆମେ 0.5 ସେଥିରୁ ମାଇନସ୍ କରିବା। 0ରୁ 5 ତ ଯିବନି, ଏ ଘରୁ ଆମେ ନେଲେ 1, ତ ହେଲା 10। 10ରୁ 5 ଗଲେ 5। ଏଠୁ ଯେତେ 1 ପଳେଇଛି, ଏଠି ରହିଲା 6। 6 ଓହ୍ଲେଇଲା, 1 ଓହ୍ଲେଇଲା, 16.5। ଏପଟେ ବର୍ଷା ହେଉଛି, ତ ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡଟା ଶୁଣାଯାଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching.